କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ପୂଜା ଲାଗି ସବୁଠି ଉତ୍ସବର ମାହୋଲ। ନବରାତ୍ରୀ ଉପଲକ୍ଷେ ସେଲିବ୍ରିଟିମାନେ ବି ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ହ୍ରିତିକ୍ ରୋଶନ, ଆଲିଆ ଭଟ୍ଟ, ରାଣୀ ମୁଖାର୍ଜୀ ମୁମ୍ବାଇର ଜୁହୁ ପାଣ୍ଡାଲରେ ମାଙ୍କୁ ଦର୍ଶନ କରିଛନ୍ତି। ଆଲିଆ ଲାଲ ରଙ୍ଗର ଟ୍ରାଡିସନାଲ ଆଟାୟାରରେ ଖୁବ୍ ସୁନ୍ଦର ଲାଗୁଥିଲେ। ସେହିପରି ରାଣୀ ମୁଖାର୍ଜୀ ବି ଶାଢ଼ୀ ସହ ହେଭି ଜୁଏଲାରୀରେ ଖୁବ୍ ସୁନ୍ଦର ଲାଗୁଥିଲେ। ଦର୍ଶନ ପରେ ମିଡିଆକୁ ଫଟୋ ପୋଜ୍ ବି ଦେଇଥିଲେ ସମସ୍ତେ।
जो आज तक हम दुर्गा पूजा करते आए हैं, बहुत सारी चीज़ें होती है एक पूजा एक मतलब साथ में करने के लिए, और जब तक ऊपर से आशीर्वाद नहीं होता तब तक वो सफल नहीं होता।
ସେହିପରି କାଜୋଲ ମା ତନୁଜା ଓ ଭଉଣୀ ତନିଷା ମୁଖାର୍ଜୀଙ୍କ ସହ ମାଙ୍କ ଦର୍ଶନ କରିଛନ୍ତି। ପ୍ରତିବର୍ଷ ମାଙ୍କ ଦର୍ଶନ କରିଥାଏ ବୋଲି କହିଛନ୍ତି କାଜୋଲ। ପ୍ରିୟଙ୍କା ଚୋପ୍ରା ବି ମାଙ୍କ ଦର୍ଶନ କରିଛନ୍ତି। ହ୍ରିତିକ୍ ରୋଶନ ବାପା ରାକେଶ ରୋଶନଙ୍କ ସହ ଦୁର୍ଗତି ନାଶିନୀଙ୍କର ଦର୍ଶନ କରିଛନ୍ତି। ଦୁର୍ଗାପୂଜା ଅବସରରେ ମୁମ୍ବାଇ, ଓଡ଼ିଶା, କୋଲକାତା ଭଳି ବିଭିନ୍ନ ରାଜ୍ୟରେ ଦୁର୍ଗତି ନାଶିନୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସବୁଠି ଆଖି ଝଲସିଲା ଭଳି ତୋରଣ ଓ ମେଢ଼ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି।
माता के दिन चल रहे हैं। मेरी शादी जहाँ पे हुई है, हम लोग भी माता को बहुत मानते हैं और नवरात्रि का जो ये मौसम है जिसे कहते हैं, तो हम भी बहुत सेलिब्रेट करते हैं उसको, वहाँ पे भी यहाँ पे भी। I think माँ जो है बहुत बड़ी है, सबसे बड़ी है और या we love it. हमको बहुत मज़ा आता है करने में और बहुत श्रद्धा से भी करते हैं हम।
ବର୍ଷକେ ଥରେ ମା ଧରାବତରଣ କରିଥିବାରୁ ସମସ୍ତେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ଅନେକ ପୂଜା ମଣ୍ଡପରେ ସୁନା, ଚାନ୍ଦି ଓ ରୂପାରେ ଖୁବ୍ ସୁନ୍ଦର ଭାବେ ସଜାଯାଇଛି ମାଙ୍କୁ। ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।